ଭୀଷଣ ବାତ୍ୟାର ରୂପ ନେଲା ମୋନ୍ଥା। ଘଣ୍ଟା ପ୍ରତି 15 କିଲୋମିଟର ବେଗରେ ଆଗକୁ ବଢ଼ୁଛି। ଆନ୍ଧ୍ର କାକିନଡ଼ା କୋନାସୀମାରେ କରିବ ସ୍ଥଳଭାଗ ଅତିକ୍ରମ। ମଛଲିପଟ୍ଟନମଠୁ 109 କିଲୋମିଟର, କାକିନଡ଼ାରୁ 270 କିଲୋମିଟର, ଗୋପାଳପୁରରୁ 550 କିଲୋମିଟର ଦୂରରେ ଘନୀଭୂତ। ଗଜପତି ଜିଲ୍ଲାରେ ଭୀଷଣ ବର୍ଷା। ଗର୍ବା ଲିଙ୍ଗା ମଧ୍ୟରେ ଭୂସ୍ଖଳନ। ଗୁମା କାଶୀନଗର ଯାତାୟାତ ଠପ୍। ତୁରନ୍ତ ରାସ୍ତା ସଫା କଲା ପ୍ରଶାସନ। ବାତ୍ୟା ସମୀକ୍ଷା ଆରମ୍ଭ କଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଲୋକସଭା ଭବନରେ ଚାଲିଛି ତର୍ଜମା। ରାଜସ୍ୱ ମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ଏସ୍ଆର୍ସି ବୁଝାଉଛନ୍ତି କେଉଁଠି ରହିଛି କେମିତି ସ୍ଥିତି। ଖୁବ୍ ଶୀଘ୍ର ଆସିବ ବଡ଼ ସୂଚନା। ଓଡ଼ିଶା ଦେଇ ଛତିଶଗଡ଼ ମୁହାଁଇବ ବାତ୍ୟା ମୋନ୍ଥା। ବଦଳିଲା ପାଗ। ଏବେଠୁ ଦକ୍ଷିଣ ଓଡ଼ିଶାରେ ଆରମ୍ଭ ହେଲାଣି ପ୍ରବଳ ବର୍ଷା। କଟକ, ଭୁବନେଶ୍ୱର, ବାଲେଶ୍ୱରରେ ବି ବର୍ଷା ଆରମ୍ଭ। 5 ଜିଲ୍ଲାକୁ ରେଡ୍ ଆଲର୍ଟ। ମୁକାବିଲା ପାଇଁ ପ୍ରସ୍ତୁତ ପ୍ରଶାସନ। ଗଞ୍ଜାମରେ ପ୍ରବଳ ବର୍ଷା। ଖୋଲିଲା ଡହ ଜଳଭଣ୍ଡାରର ଗେଟ୍। ଉପର ମୁଣ୍ଡରେ ବର୍ଷା ପାଇଁ ଡହ, ଭଞ୍ଜନଗର ଏବଂ ସୋରଡ଼ା ଜଳଭଣ୍ଡାରର ଜଳସ୍ତର ବୃଦ୍ଧି। ତଳିଆ ଅଞ୍ଚଳକୁ କରାଯାଇଛି ସତର୍କ। ବର୍ଷାରେ ଭୂସ୍ଖଳନ ଭୟ। ଗଞ୍ଜାମ କଳିଙ୍ଗା ଘାଟିକୁ ସିଲ୍ କଲେ ଜିଲ୍ଲା ପ୍ରଶାସନ। ମରାମତି କାମ ସ୍ଥଗିତ, ଶ୍ରମିକଙ୍କୁ ସ୍ଥାନାନ୍ତର। ଗଜପତିରେ ବି 14ଟି ଭୂସ୍ଖଳନ ସ୍ଥାନ ଚିହ୍ନଟ। ସଜାଗ ରହିଛି 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍। ପାରିବାରିକ କଳହର କରୁଣ ପରିଣତି। ସ୍ତ୍ରୀ ତଣ୍ଟି କାଟିବା ଉଦ୍ୟମ ବେଳେ କଟିଗଲା ପାଟି। ଗୁରୁତର ମହିଳାଙ୍କୁ ମେଡିକାଲରେ ଭର୍ତ୍ତି। ଅଟକ ସ୍ୱାମୀ। ମୟୂରଭଞ୍ଜ ବୈଶିଙ୍ଘାରେ ଘଟିଛି ଅଘଟଣ। ଏବଂ ବିପଦ ସଂକୁଳ ଅବସ୍ଥାରେ ନଦୀ ପାର ହେଉଛନ୍ତି ଗ୍ରାମବାସୀ। ଏ ଦୃଶ୍ୟ ହେଉଛି କେନ୍ଦୁଝର ରାସୋଳ ପଞ୍ଚାୟତର ପଞ୍ଚମ ଗାଁର ତିନି ସାହିବାସୀଙ୍କର ଦୁଃଖ। ବାଉଁଶ ପୋଲରେ ବାଜି ଲାଗିଛି ଜୀବନ। ସ୍ଥାୟୀ ପୋଲ ନିର୍ମାଣ ପାଇଁ ଗ୍ରାମବାସୀଙ୍କର ଦାବି।